ଦ୍ୱିତୀୟ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି ସମ୍ପର୍କିତ। ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ଜିତିଛି ସତ, 83,000 ଭୋଟରେ ଆଗୁଆ ରହିଛି ସତ, କିନ୍ତୁ ଭାରତୀୟ ଜନତା ପାର୍ଟିକୁ ଏବେ ଗାଁ ଗାଁରେ ପଶିବା ପାଇଁ ପଡ଼ିବ। କାରଣ ଏବେ ବି ଚର୍ଚ୍ଚା ହେଉଛି ଯେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ସ୍ଥାନରେ ଭାରତୀୟ ଜନତା ପାର୍ଟିର ସଂଗଠନ ଏବେ ବି ମଜବୁତ ନାହିଁ। ପଞ୍ଚାୟତ ନିର୍ବାଚନ ପାଇଁ ଆଉ ବହୁତ ଦିନ ବାକି ଥିବା ବେଳେ ଏବେ ତାତିଲାଣି ଗାଁ ରାଜନୀତି। ଗାଁ ଗାଁରେ ଏବେ ରାଜନୀତି ସକ୍ରିୟ ହେଲାଣି, ଯାହାକୁ ରିଏଲ ରାଜନୀତି ବୋଲି କୁହାଯାଏ। ଗାଁରେ ହେଉଥିବା ରାଜନୀତି, ତୃଣମୂଳ ସ୍ତରର ରାଜନୀତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଯେତେ ଗୁଡ଼ିଏ ବଡ଼ ନେତା ରହିଛନ୍ତି ସେମାନେ କହନ୍ତି ଯେ ଦିଲ୍ଲୀରେ ଅସଲ ରାଜନୀତି ହୁଏ ନାହିଁ, ଅସଲ ରାଜନୀତି ହୁଏ ଗାଁରେ, ଗାଁ ଦାଣ୍ଡରେ ହୁଏ, ପଞ୍ଚାୟତରେ ହୁଏ। ଏବଂ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ଭାରତୀୟ ଜନତା ପାର୍ଟିକୁ ପ୍ରମାଣିତ କରିବା ପାଇଁ ପଡ଼ିବ ଯେ ସରକାରରେ ଥିଲେ ବି ଗାଁରେ ଆମେ ବିଜୟ ହାସଲ କରିବୁ। ସରକାରୀ ଦଳ ହିସାବରେ ଏ କଥାକୁ ପ୍ରମାଣିତ କରିବା ପାଇଁ ସେମାନଙ୍କୁ ଟିକିଏ ସହଜ ହେଇପାରେ, କିନ୍ତୁ ସମ୍ପୂର୍ଣ୍ଣ ସହଜ ନୁହେଁ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆପଣ ଗତ 17 ମାସ ଧରି ଗୋଟିଏ କଥା ଦେଖୁଥିବେ। କ'ଣ ଦେଖୁଛନ୍ତି? 17 ମାସ ଧରି ଗୋଟିଏ ପରେ ଗୋଟିଏ ଗାଁ ରାଜନୀତି ସରଗରମ ହେଉଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କୁ ନେଇ, ଜିଲ୍ଲାର ଅଧ୍ୟକ୍ଷଙ୍କୁ ନେଇ ଆଲୋଚନା କରାଯାଉଛି। ବିଜୁ ଜନତା ଦଳର ଅନେକ ନେତା କ୍ୟାମ୍ପ ଛାଡ଼ି ପାୱାର ପାଖକୁ ଯାଉଛନ୍ତି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ପକ୍ଷରେ ଯାଉଛନ୍ତି। ଗାଁ ରାଜନୀତିରେ ସବୁଠାରୁ ବଡ଼ ଭୂମିକା ନିଭେଇଥାନ୍ତି ସରପଞ୍ଚମାନେ। ନୂଆପଡ଼ା ଉପନିର୍ବାଚନରେ ଦେଖାଗଲା କେମିତି ସବୁ ଦଳ ସରପଞ୍ଚମାନଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କଲେ, ଗାଁ ରାଜନୀତିକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କଲେ, ନିଜ ନେତାକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କଲେ। କିଏ କୋଉ ଦଳରୁ କେମିତି ତଳ ସ୍ତରର ନେତାକୁ ଆଣି ନିଜର ସଂଗଠନକୁ ମଜବୁତ କରିପାରିବ ସେ କଥା କରାଯାଉଥିଲା। କିନ୍ତୁ ନୂଆପଡ଼ାରେ ଉପନିର୍ବାଚନ ଚାଲିଥିଲା, ସେଥିପାଇଁ ସେତେବେଳେ କାମ ସହଜ ହେଉଥିଲା। କିନ୍ତୁ ଆଖପାଖରେ କୌଣସି ନିର୍ବାଚନ ନଥିବା ବେଳେ ଏବେ ଗାଁ ରାଜନୀତି ତେଜିଲାଣି। ଭଦ୍ରକର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଭଦ୍ରକରେ ଜଣେ ବ୍ଲକ ଅଧ୍ୟକ୍ଷା ତ ଏଇଆ କହିଲେଣି ଯେ ମୁଁ ଭାରତୀୟ ଜନତା ପାର୍ଟି ଯିବା ପାଇଁ ଚାହୁଁଛି, କିନ୍ତୁ ମୋତେ ଧମକ ଚମକ ଦିଆଯାଉଛି। ଅର୍ଥାତ୍ ସେ ଦେଖୁଛନ୍ତି ଯେ ରାଜ୍ୟ ରାଜନୀତି ସରଗରମ ହେଉଥିବା ବେଳେ ଆଗକୁ ପଞ୍ଚାୟତ ନିର୍ବାଚନ, ୟାଙ୍କ ପଛରେ ଯେ ବଡ଼ ନେତା ନଥିବେ ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। କାରଣ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ସେଇ ଭଦ୍ରକ ଜିଲ୍ଲାରୁ ଆସନ୍ତି ଏବଂ ଭଦ୍ରକ ଜିଲ୍ଲାର ରାଜନୀତିକୁ ପ୍ରଭାବିତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରିବ। କେବଳ ଭଦ୍ରକ ନୁହେଁ, କଳାହାଣ୍ଡିରୁ କିଛି ଦିନ ପୂର୍ବରୁ ଏହି ଖବର ସାମ୍ନାକୁ ଆସିଥିଲା, ବରଗଡ଼ରୁ କିଛି ଦିନ ପୂର୍ବରୁ ଏ କଥା ସାମ୍ନାକୁ ଆସିଥିଲା ଏବଂ 17 ମାସ ମଧ୍ୟରେ ରାଜ୍ୟର କୋଣ ଅନୁକୋଣରୁ ଏହି ଗାଁ ରାଜନୀତିକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଏବେ ତୃଣମୂଳ ସ୍ତରକୁ ଯାଇ ଯେଉଁ ବିଜୁ ଜନତା ଦଳର ସଂଗଠନ ରହିଛି ତା ଉପରେ ସିଧାସଳଖ ଭାବରେ ଆକ୍ରମଣ କରି ସେହି ନେତାମାନଙ୍କୁ ଭାରତୀୟ ଜନତା ପାର୍ଟି ପାଖକୁ ଆଣିବା ପାଇଁ ଚେଷ୍ଟା କରୁଛି ଏବଂ ଭାରତୀୟ ଜନତା ପାର୍ଟି ସରକାରରେ ଥିବାରୁ ଏହା ତାଙ୍କ ପାଇଁ ସହଜ ବି ହେଉଛି। ଅନ୍ୟପଟେ ବିଜୁ ଜନତା ଦଳ ନିଜର ସଂଗଠନକୁ ନେଇକରି ଚିନ୍ତାରେ ରହିଛି। ଭୁବନେଶ୍ୱରରେ ଅନେକ କଥାକୁ ନେଇ ଦ୍ୱନ୍ଦ୍ୱ ଚାଲିଥିବା ବେଳେ ଯେଉଁମାନେ ଫିଲ୍ଡରେ ରହିଛନ୍ତି ତାଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ ରହିଛି ଯେ ଆମେ ଏଠି ରହିବୁ ନା ଏଠି ରହିବୁ ନାହିଁ। ଏବଂ ଯେତେବେଳେ ଷ୍ଟ୍ରଙ୍ଗ ନେତା ଗୁଡ଼ିକ ସେ ପର୍ଯ୍ୟନ୍ତ ନ ପହଞ୍ଚି ରାଜଧାନୀର ରାଜନୀତିକୁ ନେଇ ସରଗରମ ରହିଛନ୍ତି, ଭାରତୀୟ ଜନତା ପାର୍ଟି ଗାଁକୁ ଟାର୍ଗେଟ କରୁଛି। ଏହି ସମୟରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆପଣ ଅନେକ ଗୁଡ଼ିଏ ତଥ୍ୟ ଏବଂ ଅନେକ ଗୁଡ଼ିଏ ପ୍ରସଙ୍ଗ ଦେଖିବା ପାଇଁ ଯାଉଛନ୍ତି, ଯେଉଁ ପ୍ରସଙ୍ଗ ଗୁଡ଼ିକ ରାଜ୍ୟ ରାଜନୀତିକୁ ପ୍ରଭାବିତ କରିବ। ଅନେକ ଦଳର ନେତା ଭାରତୀୟ ଜନତା ପାର୍ଟିକୁ ଆସିବେ, ଆଉ କିଛି ନେତା ସେହି ସ୍ଥାନରେ ରହିବେ ଏବଂ ଉଭୟ ଦଳର ପରିପକ୍ୱତା ହିଁ କହିବ ଯେ ଗାଁ ରାଜନୀତିକୁ ଏମାନେ କେତେ ପ୍ରଭାବିତ କରୁଛନ୍ତି। ଅନ୍ୟପଟେ କଂଗ୍ରେସ ନିଜର ଭୂମିକାକୁ ବଢ଼େଇବା ପାଇଁ ରାଜଧାନୀରୁ ଗାଁ ପର୍ଯ୍ୟନ୍ତ ଯିବା ପାଇଁ ଚେଷ୍ଟା ଆରମ୍ଭ କରିଦେଇଛି। କଂଗ୍ରେସ ଏଥିରେ ସଫଳ ହେଇପାରିବ କି? ନୂଆପଡ଼ା ନିର୍ବାଚନରେ ଦ୍ୱିତୀୟ ସ୍ଥାନ ରଖିଥିବା କଂଗ୍ରେସ ପଞ୍ଚାୟତ ନିର୍ବାଚନରେ କ'ଣ କରିବ ତାହା ଭବିଷ୍ୟତ ହିଁ କହିବ। ଦର୍ଶକ ବନ୍ଧୁ, ସମୟ।